କଳାହାଣ୍ଡି ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ଏମ୍ ରାମପୁର ମୋଟୋଗଣ୍ଡାଠାରେ ତା 12/11/2022ରୁ ଚାଲୁଥିବା ଯୁବଶକ୍ତି କ୍ଲବ ତରଫରୁ T20 cricket tournament final match ଅନୁଷ୍ଠିତ। ଏହି ଫାଇନାଲ ମ୍ୟାଚ୍ରେ ବୋରପଦର ଦଳ ଟସ୍ ଜିତିବା ବ୍ୟାଟିଂ କରିଥିଲା। 87 ଟାର୍ଗେଟ ଦେଇଥିଲା ଟୁବୁସୁକୁ। ଏହାର ଜବାବରେ ଟୁବୁସ 10 ଓଭରରେ ବିଜୟୀ ହୋଇଥିଲା। ଟୁବୁସର ବବଲୁ man of the match series best batsman ପୁରସ୍କୃତ ହୋଇଥିଲେ ଏବଂ ବୋରପଦର କୁନା ବେଷ୍ଟ ବୋଲର ଭାବରେ ପୁରସ୍କୃତ ହୋଇଥିଲେ। ଚାମ୍ପିୟନ ଦଳକୁ 9000 ସହ ଟ୍ରଫି ଏବଂ ରନର୍ସ ଦଳକୁ 6000 ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଯୁବ ନେତା ନୀଳମାଧବ ସିଂହଦେଓ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଅମ୍ପାୟାର ଦାୟିତ୍ୱରେ ବିକାଶ ହାତୀ ଏବଂ ହିମାଦ୍ରି ପାତ୍ର ତୁଲାଇଥିବା ବେଳେ ମନ୍ଦିର ମାଝୀ ସ୍କୋର ବୋର୍ଡ ଦାୟିତ୍ୱରେ ଥିଲେ ଏବଂ ଧାରା ବିବରଣୀ ପ୍ରଦାନ କରିଥିଲେ ଅରୁଣ ହାତୀ, କୁଞ୍ଜବିହାରୀ ହାତୀ, ଗୋପୀ କମିଟିର ହେମନ୍ତ, ବରୁଣ, ପ୍ରଶାନ୍ତ, ଗଗନ, ବବଲୁ, ଡବ୍ଲୁ, ହିମାନ, ଗୁଡୁ, ଆରବ, ଲକି, ଆଶିଷ, ବସନ୍ତ, ପଦ୍ଦୁ, ଭୂପିନ୍ଦର, ଅଜିତ, କାର୍ତ୍ତିକ, ରାହୁଲ, ଅଶୋକ, ଜିତ, ଦୀପୁନ, କୈଳାସ, ସମୀର ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦୟ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଭରତ ମୁନିଙ୍କର ଶାସ୍ତ୍ର ଅନୁଯାୟୀ ଓଡ଼ିଶୀ ହେଉଛି ସର୍ବପ୍ରାଚୀନ ଶାସ୍ତ୍ରୀୟ ନୃତ୍ୟ। ଏହି ପରିଚୟ ଆମକୁ ଗର୍ବିତ କରିଛି ବୋଲି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ନଟରାଜ ନୃତ୍ୟ ପରିଷଦ ଓ ନଟରାଜ ଥିଏଟର ଆନୁକୂଲ୍ୟରେ ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ରାଉରକେଲା ଇସ୍ପାତ କାରଖାନା ଓ ସର୍ବଭାରତୀୟ ଥିଏଟର ପରିଷଦ ମିଳିତ ଆନୁକୂଲ୍ୟରେ ତଥା ଅନୁଷ୍ଠାନର ଅଧ୍ୟକ୍ଷ ବିମଳ କୁମାର ବିଶିଙ୍କ ଅଧ୍ୟକ୍ଷତାରେ ସିଭିକ୍ ସେଣ୍ଟରଠାରେ ଆୟୋଜିତ ରାଜ୍ୟସ୍ତରୀୟ ଓଡ଼ିଶୀ ନୃତ୍ୟ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଡକ୍ଟର ମହାପାତ୍ର ଏହା କହିବାର ସହ ଓଡ଼ିଶୀ ଓଡ଼ିଶା ପାଇଁ ଖ୍ୟାତି ଆଣିବା ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଖ୍ୟାତିସମ୍ପନ୍ନ ଓଡ଼ିଶୀ ନୃତ୍ୟ ଗୁରୁ ଦୁର୍ଗାଚରଣ ରଣବୀର ଯୋଗଦେଇ ଓଡ଼ିଶା ନୃତ୍ୟର ସୃଷ୍ଟି ଓ କ୍ରମବିକାଶ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟ ସମ୍ମାନିତ ଅତିଥି ଭାବରେ ଆର୍ଏସ୍ପିର ନିର୍ବାହୀ ନିର୍ଦ୍ଦେଶକ ସୋମନାଥ ତ୍ରିପାଠୀ, ପୂଜା ଗୁରୁ ଶାରଦା ଦାସ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶରତ ଚନ୍ଦ୍ର ଧଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଳ ଲାକ୍ରା, ଡାକ୍ତର ରାମଚନ୍ଦ୍ର ମେହେର ଓ ଡକ୍ଟର ସମର ମୁଦାଲି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗୁରୁ ଦୁର୍ଗାଚରଣ ରଣବୀର ଓ ଶରତ ଚନ୍ଦ୍ରଙ୍କ ଦଳକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନିଲ ମଲ୍ଲିକ ଓ ଝିଲିମା ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି ନୃତ୍ୟ ଉତ୍ସବରେ ନୃତ୍ୟ ପରିବେଷଣ କରିଥିବା ବିଭିନ୍ନ ଅନୁଷ୍ଠାନ ଯଥା ତ୍ରିବେଣୀ କଳା ସଙ୍ଗମର ଗୁରୁ ସୁନୀତା ପଟ୍ଟନାୟକ, ନୃତ୍ୟ ମଧୁରମର ଗୁରୁ ସୁବ୍ରତ ଭୂୟାଁ, ମ୍ୟୁଜିକ୍ ସର୍କଲର ଗୁରୁ ସୁଦେଷ୍ଣା ରାଣୀ ରାଉତ, ରେନବୋ କଳା କେନ୍ଦ୍ରର ଗୁରୁ ନୀଳାଦ୍ରି ମହାନ୍ତି, ନୃତ୍ୟ ଶାନ୍ତିର ଗୁରୁ ପ୍ରଶାନ୍ତି ଜେନା, ନଟରାଜ ନୃତ୍ୟ ପରିଷଦର ଗୁରୁ ରଶ୍ମିତା ଜେନା, କ୍ରିଷ୍ଣାମର ଗୁରୁ ଜ୍ୟୋତିଶ୍ରୀ ଷଡ଼ଙ୍ଗୀ, କଳିକା ମ୍ୟୁଜିକ୍ର ଆଣ୍ଡ ଡ୍ୟାନ୍ସ ଏକାଡେମୀର ଗୁରୁ ଏଲିମା ପାତ୍ର, ଦେବନୃତ୍ୟମର ଗୁରୁ ମୃତ୍ୟୁଞ୍ଜୟ ବାସା, ଇସ୍ପାତ କଳା ପରିଷଦର ଗୁରୁ କୋମଲ ରାଣୀ ସୁତାର ପ୍ରମୁଖଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା ସର୍ବଶ୍ରୀ ବସନ୍ତ କୁମାର ଦାସ, ରାନୁ ମହାପାତ୍ର, ଇନ୍ଦ୍ରାବଳୀ ମିସ୍ତ୍ରୀ, ବିଶ୍ୱଜିତା ମହାପାତ୍ର ପ୍ରମୁଖ ସହଯୋଗ କରିଥିବା ବେଳେ ମୁଖ୍ୟ ଆୟୋଜକ ପ୍ରବୀର କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଉଡ଼ିଆ ଗ୍ରାମର ସ୍ୱର୍ଗତ ନାରୁସୁ ପ୍ରଧାନଙ୍କ ଏକାଦଶ କାର୍ଯ୍ୟ ଦିବସରେ ଗାଁ ଲୋକଙ୍କ ମିଳିତ ଉଦ୍ୟମରେ ପଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞ ଓ ମହାମନ୍ତ୍ର ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ନାରୁସୁ ପ୍ରଧାନ ଜଣେ ପୂର୍ବତନ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି, ସମାଜସେବୀ, ବିଶିଷ୍ଟ ରାଜନୀତିଜ୍ଞ ଭାବରେ ବେଶ ଜଣାଶୁଣା ଥିଲେ। 72 ବର୍ଷ ବୟସରେ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ହେତୁ ଘରୋଇ ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କରି ଏକାଦଶ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗାୟତ୍ରୀ ଦତ୍ତ ନାୟକ ଯୋଗଦାନ ଦେଇ ସ୍ୱର୍ଗତ ନାରୁସୁ ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ହେଉଥିବା ଗାୟତ୍ରୀ ଯଜ୍ଞରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। 61 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ଅମିନ ପ୍ରଧାନ ଏହି ପଞ୍ଚକୁଣ୍ଡୀୟ ଗାୟତ୍ରୀ ଯଜ୍ଞର ପତାକା ଦେଖାଇ କଳସ ଯାତ୍ରାର ଶୁଭାରମ୍ଭ କରିଥିଲେ। ଗ୍ରାମର ମହିଳାମାନେ କଳସ ଶୋଭାଯାତ୍ରାରେ ଯାଇ କଳସରେ ପାଣି ଆଣି ଗାୟତ୍ରୀ ଯଜ୍ଞ ଆରମ୍ଭ କରିଥିଲେ। ଉକ୍ତ ଗାୟତ୍ରୀ ଯଜ୍ଞରେ ଏରେଣ୍ଡ୍ରା ସରପଞ୍ଚ ଧୋବା ସ୍ୱାଇଁ, 62 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ଶଙ୍କର ସଣ ସ୍ୱାଇଁ, ଜାତି ଭାଇ ବନ୍ଧୁବାନ୍ଧବଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ରହି ସ୍ୱର୍ଗତ ନାରୁସୁ ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଗାୟତ୍ରୀ ଯଜ୍ଞକୁ ଆଡ଼ମ୍ବର ସହିତ ପାଳନ କରିଥିଲେ। ଗାୟତ୍ରୀ ପରିବାରର ଗୌତମ ବାଡ଼ତ୍ୟା, ରାମହରି ପଟ୍ଟନାୟକ, ପ୍ରସନ୍ନ ସାମଲ, ରାଜେନ୍ଦ୍ର ସାହୁ, ତୁମ୍ବନାଥ ସାହୁ, ଡ୍ରାଇଭର ସେଠୀଙ୍କ ସମେତ ଅନେକ ଗାୟତ୍ରୀ ପରିବାରର ପରିଜନ ଉପସ୍ଥିତ ରହି ଏହି ଗାୟତ୍ରୀ ଯଜ୍ଞକୁ ସାଫଲ୍ୟ କରିଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ରାଉରକେଲା ଭଞ୍ଜଭବନଠାରେ ଆୟୋଜିତ ଗ୍ଲାମ୍ ଅଫ୍ ପ୍ରତିଯୋଗିତାରେ ଅଧ୍ୟାପକ ସସ୍ମିତା ଜେନା ବିଜୟୀ ହୋଇଥିବାରୁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ତରଫରୁ ଅଭିନନ୍ଦନ ଜ୍ଞାପନ କରାଯାଇଛି। ସୂଚନାଯୋଗ୍ୟ ଯେ ଏହି ପ୍ରତିଯୋଗିତାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଉପଯୋଗୀ ଭାଗ ନେଇଥିବା ବେଳେ ନିଜର ବୁଦ୍ଧି, ସୌନ୍ଦର୍ଯ୍ୟ, ଆଚରଣ ଓ ଉଚ୍ଚାରଣରେ ସମନ୍ୱୟ ରଖି ଅଧ୍ୟାପିକା ଜେନା ବିଜୟୀ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରୀମତୀ ଜେନାଙ୍କୁ ଗିଫ୍ଟ ଭାଉଚର ସହ ଚାମ୍ପିୟନ ମୁକୁଟ ପିନ୍ଧାଇଥିଲେ। ବିଜୟିନୀ ହେବା ପରେ ଶ୍ରୀମତୀ ଜେନା ଅନୁଷ୍ଠାନ ଓ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ରାଉରକେଲାରେ ଦୁଗ୍ଧ ଦିବସ ଓ ଦୁଗ୍ଧ ଆନ୍ଦୋଳନର ପୁରୋଧା ପଦ୍ମଭୂଷଣ ଡକ୍ଟର ଭର୍ଗିସ୍ କୁରିୟନଙ୍କ 101ତମ ଜନ୍ମଜୟନ୍ତୀ ଅମୁଲ୍ୟ କମ୍ପାନୀର ସମ୍ବଲପୁର ଡିଭିଜନ ଓ ରାଉରକେଲାର ସୁନାମଧନ୍ୟ କ୍ରୀଡ଼ା ସଂଗଠନ ଆର୍ଏସ୍ଏର ମିଳିତ ଆନୁକୂଲ୍ୟରେ ଏକ ସାଇକେଲ ଯାତ୍ରା ସେକ୍ଟର 6 ଟେଲିଫୋନ୍ ଭବନ ପଡ଼ିଆରୁ ଆରମ୍ଭ ହୋଇ ସେକ୍ଟର 13 ଛକ ପର୍ଯ୍ୟନ୍ତ ଯାଇ ସେଠାରେ ପୁଣି ଟେଲିଫୋନ୍ ଭବନ ପଡ଼ିଆ ପର୍ଯ୍ୟନ୍ତ ଫେରିଥିଲା। ଅମୁଲ ସମ୍ବଲପୁର ଡିଭିଜନର ଶାଖା ପ୍ରବନ୍ଧକ ଅଭିଷେକ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଓ ରାଉରକେଲା ମୁଖ୍ୟ ଗୌରବ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବରେ ରାଉରକେଲାର ଶ୍ରମିକ ସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ବେହେରା, ଅମୁଲ କଟକ ଶାଖାର ପ୍ରାକ୍ତନ ଅଧିକାରୀ ତୃପ୍ତିରଞ୍ଜନ ଦାସ, ଆର୍ଏସ୍ଏର ଉପସଭାପତି ଭାସ୍କର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ମହାପାତ୍ର ଏହି ଅବସରରେ ଡକ୍ଟର କୁରିଆନଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିବା ସହ ସାଇକେଲ ରାଲିକୁ ପତାକା ହଲାଇ ଶୁଭାରମ୍ଭ କରିଥିଲେ। ଏହି ରାଲିରେ ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ 160ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶେଷରେ ଶୁଭେନ୍ଦୁ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଭୟ ଅନୁଷ୍ଠାନର ସର୍ବଶ୍ରୀ ଗଣପତି ରାଉତ, ଦୁର୍ଯ୍ୟୋଧନ ତ୍ରିପାଠୀ, ଅବିନାଶ ସୂତାର, ଆଶିଷ ମେହେର, ସତ୍ୟବ୍ରତ ଜେନା, ସାୟନ୍ତନ ଦାସ, ସୂର୍ଯ୍ୟ ପାତ୍ର, ସୁଭାଷ ପଣ୍ଡା, ଧନଞ୍ଜୟ ଦଣ୍ଡପାଟ, ଈଶ୍ୱରଚନ୍ଦ୍ର ଟୁଡୁ, ରିଙ୍କୁ, ମହମ୍ମଦ ଆବୁ, କାର୍ତ୍ତିକ ଖଣ୍ଡୁଆଳ, ପ୍ରକାଶ ରାଉଳ ଓ ବିଭିନ୍ନ ବିଦ୍ୟାଳୟରୁ ସର୍ବଶ୍ରୀ ଧୀରେନ ସାମନ୍ତସିଂହାର, ଅଜୟ ରାଠୋର, ଅଶୋକ ରାଉତ, ଦୟାନିଧି ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନ କ୍ରମେ ସଂଘର ତିନି ଦଫା ଦାବି ନେଇ ରବିବାର ସିନାପାଲି ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରା ସିନାପାଲିଠାରେ ଅନୁଷ୍ଠିତ ହୋଇଛି। ପ୍ରଥମେ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍ଥାନୀୟ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟଠାରେ ଏକତ୍ରିତ ହେଲା ପରେ ସେଠାରୁ ବିଭିନ୍ନ ନାରାବାଜି ଦେଇ ଏକ ଶୋଭାଯାତ୍ରା ମାଧ୍ୟମରେ ସମସ୍ତେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଏବିଇଓ ଆଦିତ୍ୟ ବନ୍ଦିଛୋରଙ୍କ ମାଧ୍ୟମରେ ସଂଘର ଦାବିପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ରରେ 2001 ମସିହାଠାରୁ ନିଯୁକ୍ତ ସମସ୍ତ ପ୍ରାଥମିକ ଶିକ୍ଷକଙ୍କ ପ୍ରଥମ 6 ବର୍ଷକୁ ମୂଳ ଚାକିରି କାଳରେ ଗଣନା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଏବଂ ପୁରୁଣା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ଆଦି ଦାବି ରହିଛି। ଏହାପରେ ଆଗାମୀ 27 ତାରିଖଠାରୁ ଭୁବନେଶ୍ୱରଠାରେ ହେବାକୁ ଥିବା ରାଜ୍ୟ ସଂଘର ଆନ୍ଦୋଳନ ଯୋଗ ଦେବା ନେଇ ଆଲୋଚନା କରାଯାଇଥିଲା। ଆଜିର ଆନ୍ଦୋଳନକୁ ସିନାପାଲି ସଂଘ ସଭାପତି ପ୍ରସନ୍ନ କୁମାର ମାଝୀ, ସମ୍ପାଦକ ବାଲାଜୀ ହରିଜନ, ଖଗେଶ୍ୱର ନିଆଲ, ବୈଷ୍ଣବ ମେହେର, ରାକେଶ ମିଶ୍ର, ପ୍ରକାଶ ମେହେର, ରାଜେନ୍ଦ୍ର ଖମାରୀ, ପ୍ରେମାନନ୍ଦ ମେହେର, ଆୟୁବ ଖାଁ, ଲୋଚନ ମେହେର, ପରେଶନାଥ ପାଣିଗ୍ରାହୀ, ବଂଶୀଧର ଜଗତ, ଅତୁଲ ସୁପକାର, ସୁଧୀର ଠାକୁର, ସେବକ ରାମ ପାତ୍ର, ସତ୍ୟରୂପା ଯୋଶୀ, ଅସ୍ମିତା ପାଢ଼ୀ, ଝରଣା ଦୁରିଆ, ଚତୁର୍ଭୁଜ ସେଠୀ, ମହେଶ୍ୱର ଗୁଆଲ, ମହେନ୍ଦ୍ର ହରିଜନ, ରମେଶ ମେହେର, ପବିତ୍ର ଦୁରିଆ, ସୁଶୀଳ ଯୋଶୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ଆନ୍ଦୋଳନରେ ନୂତନ ପେନ୍ସନଭୁକ୍ତ ଶତାଧିକ ସିଆର୍ସିସି ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ରାଉରକେଲାର ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ନିଷ୍ଠା ତାର ବାର୍ଷିକ ଉତ୍ସବ ଆସନ୍ତା 26 ତାରିଖ ଦିନ ସନ୍ଧ୍ୟାରେ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ପାଳନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ଅବସରରେ ନାଟ୍ୟକାର ପ୍ରଭାକର ପାତ୍ର ରଚିତ, ବିଜୟ କୁମାର ଭୋଳ ନିର୍ଦ୍ଦେଶିତ ତଥା ପ୍ରତାପ ରାଉତଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ନାଟକ ସୂର୍ଯ୍ୟାସ୍ତର ସତୀ ମଞ୍ଚସ୍ଥ କରାଯିବ। ଏହା ସହ ଅନନ୍ୟ କାର୍ଯ୍ୟକ୍ରମ ମଲ୍ଟି ଟ୍ୟାଲେଣ୍ଟ ଶୋ ବେଟି ବଞ୍ଚାଅ ବେଟି ପଢ଼ାଅ ଉପରେ ଆଧାରିତ ଖିମଜି ଲାଡଲି ପରି 2022 ଯେଉଁ କାର୍ଯ୍ୟକ୍ରମ କରାଯିବ। ଏହି କାର୍ଯ୍ୟକ୍ରମରେ ମେଗା ଅଡ଼ିସନ ନଭେମ୍ବର ମାସ 27 ତାରିଖ ରବିବାର ସେକ୍ଟର 5 ସ୍ଥିତ ଭଞ୍ଜଭବନ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହେବ। 10ରୁ 12 ବର୍ଷର କୁନି କୁନି ଝିଅମାନେ ଏଥିରେ ଭାଗ ନେଇ ବିଭିନ୍ନ ପ୍ରତିଭା ପ୍ରଦର୍ଶନ କରିପାରିବେ। ତନ୍ମଧ୍ୟରୁ ଶ୍ରେଷ୍ଠ 25 ଜଣଙ୍କୁ ସେମିଫାଇନାଲିଷ୍ଟ ଭାବେ ଚୟନ କରି ଟ୍ରେନିଂ ଏବଂ ଗ୍ରୁମିଂ ପର୍ଯ୍ୟାୟକୁ ଉନ୍ନୀତ ହେବ। ସେହିପରି 23 ଡିସେମ୍ବରରୁ ଆସନ୍ତା ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ସେକ୍ଟର 16 ସ୍ଥିତ ଡିଏଭି ପବ୍ଲିକଠାରେ ଉକ୍ତ 25 ଜଣଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଏବଂ ସେଥିମଧ୍ୟରୁ ଶ୍ରେଷ୍ଠ 15 ଜଣଙ୍କୁ ଗ୍ରାଣ୍ଡ ଫାଇନାଲିଷ୍ଟ ଭାବରେ ଚୟନ କରାଯିବ। ଉକ୍ତ ଗ୍ରାଣ୍ଡ ଫାଇନାଲ କାର୍ଯ୍ୟକ୍ରମ ଆସନ୍ତା 2023 ଜାନୁଆରୀ ମାସ 8 ତାରିଖ ଦିନ ଭଞ୍ଜଭବନଠାରେ ସନ୍ଧ୍ୟାରେ ଅନୁଷ୍ଠିତ ହେବ ବୋଲି ସମ୍ପାଦକ ସୁଶାନ୍ତ ମହାନ୍ତି ସୂଚନା ଦେଇଥିଲେ। ଏହି ଅବସରରେ ନିଷ୍ଠାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।